ସର୍ବଦଳୀୟ ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପତ୍ରଝୋଡ଼ା ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ସ୍ଥାନାନ୍ତରକୁ ନେଇ ତେଜୁଛି ଅସନ୍ତୋଷ। ପ୍ରଶାସନର ଚଞ୍ଚକତାକୁ ନେଇ ତହସିଲ ଅଫିସ ଘେରାଉ କରିବାକୁ ଡାକରା ଦିଆଯାଇଛି। ସୂଚନା ଅନୁଯାୟୀ, ବସ୍ତାଠାରେ ଆଦର୍ଶ ବିଦ୍ୟାଳୟ ସ୍ଥିରୀକୃତ ହୋଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ହଠାତ୍ କିଛି ଦିନ ବ୍ୟବଧାନରେ ଏହା ଭେଲୋରାକୁ ସ୍ଥାନାନ୍ତର କରାଯାଇଛି। ଏହାକୁ ନେଇ ଆରଟିଆଇ ତଥ୍ୟ ମଗାଯାଇଥିଲା। ଉକ୍ତ ତଥ୍ୟ ଅନୁସାରେ ବସ୍ତା ବ୍ଲକ ପତ୍ରଝଡ଼ାରେ କୌଣସି ବିଦ୍ୟାଳୟ ହେବାକୁ ସ୍ଥିରୀକୃତ ହୋଇନଥିବା ଦର୍ଶାଯାଇଥିବା ବେଳେ ଏହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି। ବସ୍ତାର ସ୍ୱାଭିମାନକୁ ବଞ୍ଚାଇବାକୁ ଦଳଗତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳ, ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇ ସମସ୍ତେ ଏହି ଲଢ଼େଇକୁ ସମର୍ଥନ କରିବାକୁ ନିବେଦନ କରିଛନ୍ତି। ତେବେ ପତ୍ରଝୋଡ଼ା ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ପତ୍ରଝୋଡ଼ା ସମିତି ସଦସ୍ୟ କମଳ ଲୋଚନ ଜେନାଙ୍କ ସଭାପତିତ୍ୱରେ ସରପଞ୍ଚ ପ୍ରତିନିଧି ଜଗଦୀଶ ସାହୁ, ବିଜେଡି ବ୍ଲକ ସଭାପତି ତଥା ସଦାନନ୍ଦପୁର ସରପଞ୍ଚ ଅନିଲ କୁମାର ମହାନ୍ତି, ରମଣଦା ପଞ୍ଚାୟତର ସମିତି ସଦସ୍ୟ ରବୀନ୍ଦ୍ର ଦାସ, କଂଗ୍ରେସର ବ୍ଲକ ସଭାପତି ତଥା ପୂର୍ବତନ ସରପଞ୍ଚ ସତ୍ୟନାରାୟଣ ଗୁପ୍ତା, ସୋସାଇଟି ସଭାପତି ମନୋଜ କୁମାର ମହାନ୍ତି, ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା, ପତ୍ରଝୋଡ଼ା ସଦାନନ୍ଦପୁର ପଞ୍ଚାୟତର ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହି ପ୍ରଶାସନିକ ସ୍ତରରେ ହୋଇଥିବା ବ୍ୟତିକ୍ରମର ତୀବ୍ର ବିରୋଧ କରିଥିଲେ। ପ୍ରଶାସନର ଦୋମୁହାଁ ନୀତିକୁ ବିରୋଧ କରି ଆସନ୍ତା ଗୁରୁବାର ଦିନ ତହସିଲ ଅଫିସ ଘେରାଉ କରାଯିବାର ଆହ୍ୱାନ ଦିଆଯାଇଛି।
ବସ୍ତା ବ୍ଲକର ପତ୍ରଝଡ଼ାଠାରେ ଯେଉଁ ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଅନୁସାରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବା କଥା ଥିଲା, ତା ପାଇଁ ଯାହା କିଛି ଅତୀତରେ ହେଇଛି ଆପଣ ଭଲ ଭାବରେ ଜାଣିଛନ୍ତି। ଗଣମାଧ୍ୟମର ବନ୍ଧୁମାନଙ୍କୁ ମଧ୍ୟ ବହୁତ ବହୁତ ସାଧୁବାଦ। ସେମାନେ ଏ କଥାକୁ ଗଣମାଧ୍ୟମ ଲୋକଲୋଚନକୁ ଆଣିଛନ୍ତି, ପ୍ରଶାସନ ଉପରେ ପ୍ରଭାବ ପକାଇଛନ୍ତି। ଏସବୁ କଥା ଯେଉଁ ବିଗତ ଅତୀତରେ ସେଠି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ ହେଇଥିଲା, ସବୁକିଛି ହେଇଥିଲା, କିନ୍ତୁ ଆମେ ଜାଣିବା ପାଇଁ ପାଇଲୁ ଯାହା ସୂଚନା ନିୟମ ଅନୁସାରେ ଆମର କିଛି ବନ୍ଧୁମାନେ ବସ୍ତା ଅଞ୍ଚଳର ସମାଜସେବୀମାନେ ମାଗିଥିଲେ ଇନଫର୍ମେସନ୍ ବସ୍ତା ତହସିଲଦାରଙ୍କ ନିକଟରୁ, କିନ୍ତୁ ଗତ ପହରଦିନ ଯାହା ଆସିଲା ଆମ ପାଖକୁ ତଥ୍ୟ ଯେ ବସ୍ତା ବ୍ଲକର ପତ୍ରଝଡ଼ା ମୌଜାରେ ସେଇ ଯେଉଁ ଖାତା ନମ୍ବର 217 ଏବଂ ପ୍ଲଟ୍ ନମ୍ବର 505ରେ ଓଡ଼ିଶା ସରକାରଙ୍କର ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବାର କୌଣସି କଥା ନାହିଁ, କୌଣସି ନିଷ୍ପତ୍ତି ନଥିଲା କିମ୍ବା ସେଠି ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ ହେଇନଥିଲା। ଏଇସବୁ ଯେଉଁ ତଥ୍ୟ ଆସିଲା ତା ଅଞ୍ଚଳବାସୀକି ସମ୍ପୂର୍ଣ୍ଣ ଭାବରେ ବ୍ୟଥିତ କରିଥିଲା, ଯାହା ଫଳସ୍ୱରୂପ ଗତକାଲି ଆମେ ପତ୍ରଝଡ଼ା ପଞ୍ଚାୟତ ସମ୍ମିଳନୀ କକ୍ଷରେ ସର୍ବଦଳୀୟ ଭାବରେ ବୈଠକ ବସିଥିଲା। କେବଳ ରାଜନୀତି ଦଳ ନୁହେଁ, ବସ୍ତା ଅଞ୍ଚଳର ବିଭିନ୍ନ ବୁଦ୍ଧିଜୀବୀ, ଗଣମାଧ୍ୟମର ପ୍ରତିନିଧି, ଅଣରାଜନୈତିକ ସଂଗଠନ, ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ଦ୍ୱାରା ଏଇ ଯେଉଁ ଆହୁତ ବୈଠକରେ ନିଷ୍ପତ୍ତି ହେଲା, ଆସନ୍ତା ଗୁରୁବାର ଦିନ ଆମେ ବସ୍ତା ତହସିଲଦାରଙ୍କ ସମ୍ମୁଖରେ ଧାରଣାରେ ବସିବୁ। ଯଦି ଓଡ଼ିଶା ସରକାର ବସ୍ତା ବ୍ଲକର ପତ୍ରଝଡ଼ା ମୌଜାରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ନ କରନ୍ତି, ଏହାର ପ୍ରତିବାଦ ସ୍ୱରୂପ ଭବିଷ୍ୟତରେ ମଧ୍ୟ ବହୁ ପ୍ରକାର ତରିକାର ଆନ୍ଦୋଳନ ହେବାର ନିଷ୍ପତ୍ତି ଆମେ ନେଇଛୁ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।